ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନಂ ବଦनं ଧ୍ୟାୟେତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଚକ୍ର ନାରାୟଣଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା। ଏ ଅଧମ ଅକିଞ୍ଚନ ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପବିତ୍ର ପବିତ୍ର ଇଏ ପରିବେଶ, ପବିତ୍ର ଇଏ ଚିତ୍ତ ଦର୍ଶନ। ପ୍ରଭୁଙ୍କର ଧ୍ୱଜା ବାନ୍ଧିବା ପାଇଁ ମନର ଆଗ୍ରହ, ମନର ବ୍ୟାକୁଳତା, ଏ ସମୟ ଆସିଗଲେ, ସେବାର ସମୟ ଆସିଲେ ସେବକଙ୍କର ଆଉ ମନ ରହି ନାହିଁ। କିଭଳି ଭାବରେ ପ୍ରଭୁଙ୍କର ସେବା କରିବୁ ସବୁକିଛି ଭୁଲି ଯାଆନ୍ତି। ମନେ ପଡ଼ିନି ତାଙ୍କର ଆଉ କିଛି, ନା ସଂସାରର କଥା, ନା ଘରଦ୍ୱାରର କଥା, ନା ନିଜର କଥା, ନା କୁଟୁମ୍ବ ବନ୍ଧୁବାନ୍ଧବଙ୍କର କଥା। ଏକମାତ୍ର ଚିନ୍ତାରେ ପଶନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ। କେବଳ ଈଶ୍ୱରଙ୍କର ଚିନ୍ତା କରି କରି ସେ ତାଙ୍କର ସେବା କେତେବେଳେ ସାରି ଦିଅନ୍ତି ନିଜେ ମଧ୍ୟ ସେ ଜାଣିନଥାନ୍ତି। ମନ ଭିତର ନିର୍ଭୀକ ଭାବ ନେଇ ସେବା ପ୍ରତି ତାଙ୍କର ଶ୍ରଦ୍ଧା ଜାଗ୍ରତ କରି ଭକ୍ତମାନଙ୍କର ଭକ୍ତିର ବିଶ୍ୱାସର ପତାକାକୁ ନିଜ ସଙ୍ଗରେ ଧରି ମହାପ୍ରଭୁଙ୍କର ନୀଳଚକ୍ରକୁ ଯିବା ପାଇଁ ଶିକୁଳା ମାର୍ଗ ଅତିକ୍ରମ କରୁଛନ୍ତି ଚୁନରା ସେବକ। ପ୍ରଣାମଟିଏ କରନ୍ତି ଅନ୍ତର ଭିତରେ ଅନ୍ତର୍ଯାମୀକୁ। ପତାକା ସହିତ ପତାକା ଆମେ ଦେଖୁଛେ, ଯେଉଁ ପତାକା ବନ୍ଧା ଯାଇଛନ୍ତି, ଏ କାଲିର ପତାକା ଏଇ ସେବକ ତାଙ୍କର ଏଇ ସମୟରେ ତାଙ୍କର ବାନ୍ଧିଥିଲେ। ପ୍ରତ୍ୟହ ପ୍ରତିଦିନ ସେବା। ଅନ୍ୟତ୍ର ଯେଉଁ ମନ୍ଦିରମାନଙ୍କରେ ଦେଖିବେ ପତାକା ଆବଶ୍ୟକତା ପଡ଼ିଲେ ପରିବର୍ତ୍ତନ କରାଯାଇଥାଏ, ଅର୍ଥାତ୍ ପତାକା ଚିରିଯିବା, ପତାକା ପୁରୁଣା ହେଇଯିବା, ପତାକା ଉଡ଼ିଯିବା। କିନ୍ତୁ ମହାପ୍ରଭୁଙ୍କର ସମସ୍ତ ପତାକା ଥାଇ ମଧ୍ୟ ପୁନର୍ବାର ପତାକା ପରିବର୍ତ୍ତନ କରାଯାଏ। ଏଠି ଆବଶ୍ୟକ ପଡ଼ିଲେ ପତାକା ପରିବର୍ତ୍ତନ ହୋଇନଥାଏ। ଏଠି ନିତ୍ୟ ପ୍ରତିଦିନ 365 ଦିନ ଯାକ ମହାପ୍ରଭୁଙ୍କର ପତାକା ପରିବର୍ତ୍ତନ ହୋଇଥାଏ। ଏହି ସେବାକୁ ଚୁନରା ସେବକ ତାଙ୍କର ପ୍ରତ୍ୟହ ସମ୍ପନ୍ନ କରିଥାନ୍ତି। ଏହି ସେବାକୁ ପ୍ରତ୍ୟହ ଅଗଣିତ ଭକ୍ତମାନେ ଦର୍ଶନ କରିଥାନ୍ତି। ଶ୍ରୀବତ୍ସ ଶ୍ରୀମନ୍ଦିର ଦର୍ଶନ କରୁ କରୁ ଜଗମୋହନ ନାଟମଣ୍ଡପ ଆମେ ଦର୍ଶନ କରୁଛେ। ଯେଉଁ ମନ୍ଦିରର କାରୁକାର୍ଯ୍ୟ ଶିଳ୍ପଶାସ୍ତ୍ର ଅନୁମୋଦିତ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି ଆପଣ, ଧଳା ରଙ୍ଗର, ଶ୍ୱେତ ରଙ୍ଗର ଚୂନ ରଙ୍ଗ ବୋଳାଯାଇଛି, ଚୂନ ବୋଳାଯାଇଛି। ଚୂନରା ସେବକ ହିଁ ଚୂନ ପ୍ରଲେପ ଦିଅନ୍ତି। ଆଉ ଜଣେ ଚୂନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ଯିବାର ମାର୍ଗରେ ସେ ରହିଛନ୍ତି। କେଉଁ ବାଟେ ଦେଇ ନୀଳଚକ୍ରକୁ ଯିବାକୁ ହୁଏ ତା ଆପଣ ମଧ୍ୟ ଦେଖୁଛନ୍ତି। ଘଣ୍ଟି ଦ୍ୱାରରୁ ଆଙ୍କର ଯାତ୍ରା ଆରମ୍ଭ ହୁଏ। ଘଣ୍ଟି ଦ୍ୱାରରୁ ଯାତ୍ରା ଆରମ୍ଭ ହେଇ ଜଗମୋହନ ନାଟମଣ୍ଡପ ମୁଖ୍ୟ ମନ୍ଦିରକୁ ସେ କେତେବେଳେ ଆସିଯାଆନ୍ତି, ସେ ମାର୍ଗ ତାଙ୍କୁ ଜଣା। କେଉଁ ବାଟେ ଯିବେ, କାହାକୁ ଧରିବେ, କେଉଁଠି ହାତ ରହିବ, କେଉଁଠି ଗୋଡ଼ ରହିବ, କେଉଁ ମାର୍ଗରେ ଗଲେ ଲକ୍ଷ୍ୟସ୍ଥଳରେ ତାଙ୍କର ପହଞ୍ଚିବେ, ସେ ମାର୍ଗ ପ୍ରଭୁ ତାଙ୍କୁ ଦେଖେଇ ଦେଇଥାନ୍ତି। ଯେମିତି ଯାଉଛନ୍ତି ଦେଖିଲେ ସୁନ୍ଦର ଭାବରେ ଗୋଟିଏ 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 ଚାଲି ଚାଲି ସେ ତାଙ୍କର ନୀଳଚକ୍ର ନିକଟରେ ପହଞ୍ଚିଯିବେ। ଇଏ ମୁଖ୍ୟ ମନ୍ଦିରରେ ଯାଇନାହାନ୍ତି ଏପର୍ଯ୍ୟନ୍ତ, କାରଣ ଆମ ମୁଖ୍ୟ ମନ୍ଦିର ଯେଉଁ କହୁଛେ ଶ୍ରୀବତ୍ସ ଖଣ୍ଡଶାଳ ସମ୍ମୁଖ ଭାଗରେ ନାଟ ମନ୍ଦିର, ଜଗମୋହନ ନାଟ ମନ୍ଦିର ଏସବୁ ରହିଥାନ୍ତି। ସିଂହ ଉପରେ ହାତ ଦେଇ, କେତେବେଳେ ଦଧିନୌତି ଉପରେ ହାତ ଦେଇ ମନ୍ଦିର ଆକୃତି ଦେଖୁଛନ୍ତି କିଭଳି ଭାବରେ ନିଜକୁ ସତର୍କତା ରଖିଥାନ୍ତି ନିଶ୍ଚିତ ଭାବରେ। କିନ୍ତୁ କେଉଁ ସ୍ଥାନରେ ବୁଲିବାକୁ ହେବ, କେଉଁ ସ୍ଥାନରେ ପାଦ ରଖିବାକୁ ହେବ, ଧୈର୍ଯ୍ୟର ସହିତ ଏ ସେବା ଅଧୈର୍ଯ୍ୟ ହେଲେ ସେବା ସମ୍ପନ୍ନ ହୋଇପାରିନଥାଏ। ଆସିଗଲା ମୁଖ୍ୟ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। ଶ୍ରୀବତ୍ସ ଖଣ୍ଡଶାଳ ଏହି ମନ୍ଦିରକୁ ଯେତେବେଳେ ସ୍ପର୍ଶ କରିବେ, ଏ ମନ୍ଦିରର ଉପରି ଭାଗରେ ଯାଇ ପହଞ୍ଚିବେ ସିଏ। ତେଣୁ ପତାକା ବନ୍ଧା, ଧ୍ୱଜା ବନ୍ଧା, ଗୋଟିଏ ପଟେ ନୀଳଚକ୍ର ପତିତ ପାବନ ପତାକାର ଦର୍ଶନ ପ୍ରାପ୍ତ ହେଉଥିବା ବେଳେ ଆଉ ଗୋଟିଏ ଚିତ୍ର ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ଜଗମୋହନ ନାଟ ମଣ୍ଡପକୁ। ସୁନ୍ଦର ଭାବରେ ଯେମିତି ଦଧିନୌତି ନୀଳଚକ୍ର ତଳେ ରହିଛନ୍ତି, ଏ ମନ୍ଦିରମାନଙ୍କରେ ମଧ୍ୟ ଦଧିନୌତି ଦୃଶ୍ୟମାନ ହେଉଛନ୍ତି। କାରଣ ମନ୍ଦିରର ଆକୃତି ଗଠନ, ମନ୍ଦିରର ବିଭିନ୍ନ ଅଂଶ ରହିଥାଏ। ଖପୁରିଆ ଠାରୁ ଆରମ୍ଭ କରି ଦଧିନୌତି ପର୍ଯ୍ୟନ୍ତ, ଅଁଳା ବେଢ଼ା ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରତ୍ୟେକ ସ୍ଥାନ ଭିନ୍ନ ଭିନ୍ନ ରକମର, ଭିନ୍ନ ଭିନ୍ନ ଶୈଳୀର ନିର୍ମାଣ। ଏ ମନ୍ଦିର ଗଠନ ଶୈଳୀ ସ୍ୱତନ୍ତ୍ର। ପଞ୍ଚରଖ ମନ୍ଦିର ବୋଲି କୁହାଯାଏ, ଶିଖ ମନ୍ଦିର ବି ମଧ୍ୟ ରହିଥାଏ। ତେଣୁ ମନ୍ଦିରର କାରୁକାର୍ଯ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ, ମନ୍ଦିରର କଳା ସ୍ଥାପତ୍ୟ ଦେଖିବାର ରହିଥାଏ। ଯେଉଁମାନେ ମନ୍ଦିରକୁ ଆସନ୍ତି, ଯେତେବେଳେ ବେଢ଼ା ପରିକ୍ରମା କରନ୍ତି, ମନ୍ଦିରର ସମସ୍ତ ସଖୀଠୁ ଆରମ୍ଭ କରି ନର୍ତ୍ତକୀ ପର୍ଯ୍ୟନ୍ତ, ଦେବଦେବୀଙ୍କ ଠାରୁ ଆରମ୍ଭ କରି ମନ୍ଦିରର ଗଠନ ଶୈଳୀ ମଧ୍ୟ ତାଙ୍କୁ ଆକର୍ଷିତ କରିଥାଏ ଭକ୍ତମାନଙ୍କୁ। କେଡ଼େ ବଡ଼ ପତାକା ଗଣ୍ଠିଲାଟିଏ ତାଙ୍କର ଧରି ନିଜେ ଉଠିବା ସହିତ ସେ ପତାକା ଗଣ୍ଠିଲାଟି ଅତି କମରେ ଆପଣ ଧରନ୍ତୁ 40-50 କେଜି ହେବ। ହଁ, ଆଉ ଏକ ପତାକା ଗଣ୍ଠିଲା, କାରଣ ଏମାନେ ପତାକା ଗଣ୍ଠିଲା କରି ନେବାକୁ ଆଙ୍କୁ ସୁବିଧା ହେଇଥାଏ, ସହଜ। କାରଣ ନିଜେ ଚଢ଼ିବାକୁ ହବ। ଅନେକ ପତାକା ଭକ୍ତମାନଙ୍କର ପ୍ରଦାନ କରନ୍ତି। କୌଣସି ପତାକାକୁ ସେ ଛାଡ଼ିକି ଯିବେ ନାହିଁ। ଆଜି ଯେଉଁ ଭକ୍ତ ପତାକା ଦେଇଛନ୍ତି, ଆଜି ହିଁ ତାଙ୍କର ବନ୍ଧାଯିବ। ତେଣୁ ପ୍ରତ୍ୟହ ପ୍ରତିଦିନ ଭକ୍ତମାନେ ମଧ୍ୟ ପତାକା ପ୍ରଦାନ କରନ୍ତି। ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ହାତର ଯିଏ ଯେଉଁ ମାନସିକ ରଖିଥାଏ, ସେ ମାନସିକର ପତାକା କେତେ ହାତ ବାନ୍ଧିବ। ସବୁଠୁ ସର୍ବୋଚ୍ଚ ହେଉଛି 14 ହାତ ଲମ୍ବା। 14 ହାତ ଲମ୍ବାରୁ ଆଉ ଅଧିକ ନାହିଁ। ଆଗେ ଥିଲା ଅଧିକା, 108ଠୁ ଆରମ୍ଭ କରି ଆହୁରି ଅଧିକ ମଧ୍ୟ। ମାନେ କୁହାଯାଏ ଅତୀତର କଥାକୁ ଯେତେବେଳେ ଯିବେ, ନୀଳଚକ୍ରରେ ପତାକା ବନ୍ଧାଯିବ, ଆପଣ ଦେଖୁଛନ୍ତି ଯେଉଁ ପତାକାଟି ବନ୍ଧା ଯାଇଛନ୍ତି, ହଳଦିଆ ରଙ୍ଗର ପତାକା, ପତିତ ପାବନ ପତାକା, ତାର ଅଗ୍ରଭାଗ ସେଇ ଉପରି ଭାଗରେ ଉଡ଼ୁଛନ୍ତି। କିନ୍ତୁ ଅତୀତକୁ ଗଲେ ସେ ଅଗ୍ରଭାଗ ଅଛି ସମୁଦ୍ରରେ ତୀର୍ଥରାଜ ମହୋଦଧିରେ ପଡ଼ୁଥାଏ। ଏବଂ ଏଭଳି ପତାକା ରହିଥାଏ, ପାଦୁକଖିଆ ବାନା ବୋଲି କୁହାଯାଏ। ମନ୍ଦିରର ଲକ୍ଷ୍ମୀଙ୍କର ମନ୍ଦିର ପାଖରେ ଯେଉଁ ଆପଣ ଯାଉଛନ୍ତି, ଶ୍ରୀମନ୍ଦିରକୁ ଲାଗିକି ରହିଥାନ୍ତି ଆଉ ଏକ ପାଦୁକ କୁଣ୍ଡ, ସେ କୁଣ୍ଡ ଭିତରେ ସ୍ପର୍ଶ ପଡ଼ିଥାଏ ପତାକା। ଯେତେବେଳେ ପବନ ହୁଏ, ସେ ପବନ ସହିତ ପତାକାର ଉଡ଼ିବା ବେଳେ ପାଦୁକରେ ଯେଉଁ ଜଳ ଲାଗିଥାଏ ଅଗ୍ରଭାଗରେ, ତା ଭକ୍ତମାନଙ୍କ ଉପରେ ଛିଞ୍ଚି ହେଲା ଭଳି ପଡ଼ିଥାଏ। ସିଏ ଏବେ ଆଉ ଦେଖାଯାଉ ନାହିଁ। କହିଲେ ହଠାତ୍ ଆପଣ କହିବେ ପାଣି କେଉଁଠୁ ଆସିଲା, ଉପରେ ପଡ଼ିଲା। ଆପଣ ଦେଖିଲା ବେଳକୁ ସେ ପତାକା ଉଡ଼ିକି ପତାକା ହିଁ ପାଣି ଛିଞ୍ଚୁଥିବ, ସମସ୍ତଙ୍କ ଭକ୍ତଙ୍କ ମସ୍ତକରେ ପଡ଼ୁଥାଏ। ସେ ପତାକା ଆଉ ନାହିଁ। ନୀଳଚକ୍ରର ସୁରକ୍ଷା ଦୃଷ୍ଟିରୁ, ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଏସବୁ ସତର୍କ ରହିବାକୁ ଆମକୁ ପଡ଼ିଥାଏ। ତେଣୁ ସୀମିତ କରାଯାଇଛି 14 ହାତର ପତାକାଟିଏ। ସେ 14 ହାତ ପତାକାକୁ ବାନ୍ଧି ମନସ୍କାମନା ପୂରଣ କରନ୍ତି ଭକ୍ତ। ହାତରେ ମନସ୍କାମନା ପୂରଣ ନଥାଏ, ମନରେ ଭକ୍ତିରେ ଶ୍ରଦ୍ଧାରେ ବିଶ୍ୱାସରେ ମନସ୍କାମନା ପୂରଣ ଥାଏ। ଯିଏ 14 ହାତ ବାନ୍ଧୁଛି ତାର ମନସ୍କାମନା ପୂରଣ ହେଉଛି, ଦି ହାତ ବାନ୍ଧୁଛି ତାର ମନସ୍କାମନା ପୂରଣ ହେଉଛି। ତେଣୁ ହାତ ମାପର ଏଠି କିଛି ନଥାଏ। ଏଠି ବଡ଼ କଥା ହେଉଛି ବିଶ୍ୱାସର କଥା, କେତେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି। କାରଣ ଇଏ ପରା ବିଶ୍ୱାସର ଠାକୁର। ଇଏ ଦ୍ରବ୍ୟ ପ୍ରତି ଆଙ୍କର ଲୋଭ ମୋହ ଆସକ୍ତି କିଛି ନାହିଁ। ପ୍ରଭୁଙ୍କର ଲୋଭ ମୋହ ଆସକ୍ତି କିଛି ନାହିଁ। ସେଇଥିପାଇଁ ସେ ହେଇଛନ୍ତି ପରମେଶ୍ୱର ପରମବ୍ରହ୍ମ ପରାତ୍ପର। ତେଣୁ ଆମେ ଦେଖୁଛେ ଏ ସାରା ସଂସାର ସେ ସୃଷ୍ଟି କରିଛନ୍ତି। ମାଳାକୃତି ପତାକାକୁ ଉନ୍ମୁକ୍ତ କରୁଛନ୍ତି, ସଳକ କରୁଛନ୍ତି, ସିଧା କରୁଛନ୍ତି, ବନ୍ଧାଯିବ। ଆରମ୍ଭ ହେଲା। ପ୍ରଥମ ପ୍ରଣାମଟିଏ କରି ପ୍ରଭୁଙ୍କୁ ଚୁନରା ସେବକ ତାଙ୍କର ନୀଳଚକ୍ର ସହିତ ପତାକାର ସଂଯୋଗ, ଇଏ ହେଉଛି ଆମର ଦର୍ଶନ। ପତାକା ବନ୍ଧା, ଧ୍ୱଜା ବନ୍ଧା ହିଁ ଆମେ ଦର୍ଶନ କରିଥାଉ, ଆଉ କିଛି ନାହିଁ। ନୀଳଚକ୍ରକୁ ହିଁ ଦର୍ଶନ କରିଥାଉ। ଗୋଟିଏ ସ୍ଥାନକୁ ବାରମ୍ବାର ଦର୍ଶନ କଲେ ମଧ୍ୟ ଆହୁରି ଦର୍ଶନ କରିବାକୁ ଇଚ୍ଛା ହୁଏ। ଯେମିତି ପ୍ରଭୁଙ୍କୁ ଦର୍ଶନ କରିବାକୁ ଥରେ ଗଲେ ଆଉ ଟିକେ ଦର୍ଶନ କରିଦେବା, ଏ ଭାବନା ଜାଗ୍ରତ ହୁଏ ନୀଳଚକ୍ରର ଦର୍ଶନରେ। ସେଇଭଳି ଭାବରେ ଭକ୍ତ ଭାବନା ଜାଗ୍ରତ ହୁଏ। କର୍ପୂର ଆଳତୀ, କର୍ପୂର ଆଳତୀ ଦର୍ଶନ କରୁଛେ। ଏ କର୍ପୂର ଆଳତୀ ବେଳେ ଭକ୍ତଙ୍କର ସମାଗମ ହେଇଥାଏ। ଭକ୍ତ କେତେ ଆନନ୍ଦରେ କୋଳାହଳ କରି ଜୟ ଜୟକାର କରନ୍ତି, ଜୟ ଜୟ ଧ୍ୱନି ଦିଅନ୍ତି ଭକ୍ତମାନେ, ଆପଣ ମଧ୍ୟ ଦେଖିଥିଲେ। ତେଣୁ ଭକ୍ତଙ୍କର ଆନନ୍ଦ ଏହି ସମୟ ଯେତେବେଳେ କର୍ପୂର ଆଳତୀ ହେଇଥାଏ ହନୁମାନଙ୍କର, ସେ ଭକ୍ତମାନେ ସତେ ଯେମିତି ହନୁମାନଙ୍କୁ ଚିନ୍ତନ କରି, ହନୁମାନଙ୍କୁ ସ୍ମରଣ କରି, ଭକ୍ତିଭାବ ଜାଗ୍ରତ କରି ପ୍ରଭୁଙ୍କର ହେଇଯାଆନ୍ତି। ସିଂହଦ୍ୱାର ସମ୍ମୁଖ ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଗୋଟେ ଭାବସ୍ରୋତ, ସମସ୍ତେ ସେ ଭାବସ୍ରୋତରେ ପହଁରୁଥାନ୍ତି। କିଏ ହାତ ଟେକି ଦେଉଥାଏ, କିଏ ଆଖିରେ ଲୁହ ଗଡ଼ି ଦେଉଥାଏ, କିଏ ହୁଳହୁଳିଟିଏ ଦେଉଥାଏ, କିଏ ଜୟ ଜୟକାର କରୁଥାଏ। ଭକ୍ତମାନେ ନାଇଁ, କେତେ ଆନନ୍ଦଦାୟକ ଦୃଶ୍ୟ, ସେ ଚିତ୍ତାକର୍ଷକ ଦୃଶ୍ୟ ଆପଣ ଦେଖୁଥିଲେ। ତେଣୁ ନୀଳଚକ୍ରର ଦର୍ଶନ କେବଳ ଆମେ କରୁଛେ, ସେଇ ନୀଳଚକ୍ରକୁ ଚାହିଁ ରହିଛେ। ପ୍ରଭୁ, ଏ ଚକ୍ର ହିଁ ଆପଣଙ୍କର ପରମ ଆୟୁଧ, ପରମ ଶକ୍ତି। ମହାପ୍ରଭୁଙ୍କର କ୍ରିୟା ଶକ୍ତି ହେଉଛନ୍ତି ଚକ୍ର। ଏ ଚକ୍ରକୁ ଭକ୍ତଙ୍କର କଥା କହୁ କହୁ ଭକ୍ତଙ୍କୁ ଆମେ ଟିକେ ଦେଖିଲେ। ଜଣେ ମା ଚିନ୍ତା କରିକି ରହିଛନ୍ତି, ନୀଳଚକ୍ରକୁ ଚାହିଁ ରହିଛନ୍ତି, ନୀଳଚକ୍ରକୁ ଚାହିଁଛନ୍ତି। ହେ ପ୍ରଭୁ, କେତେ ସମୟରୁ ଅପେକ୍ଷା କରିଥିଲି ଆପଣଙ୍କର ଇଏ ଧ୍ୱଜା ବନ୍ଧାର ପରିବର୍ତ୍ତନର ଦର୍ଶନ କରିବା ପାଇଁ। ଶୁଣିଛି ପରିବର୍ତ୍ତନ ଦର୍ଶନ କଲେ ପରିବର୍ତ୍ତନ ମୁଁ ହେଇଯିବି। ଦେଖନ୍ତୁ କିଏ କେତେ ପ୍ରକାର ଭାବରେ ରହିଛନ୍ତି ଭକ୍ତ। ଏଇ ତ ଏ କ୍ଷେତ୍ରକୁ ଆସିବେ, ଭକ୍ତଙ୍କୁ ଦେଖିଥିଲେ ଭକ୍ତି ଆସିଯାଏ। ଠାକୁରଙ୍କୁ ଦେଖିବା ଦୂରର କଥା, ପ୍ରଭୁ ଜଗନ୍ନାଥଙ୍କୁ ଦେଖିଥିଲେ ଭକ୍ତି ଗଦଗଦ ବିଭୋର ହେଇଯାଆନ୍ତି, ଭାବରେ ବିଭୋର ହେଇଯାଆନ୍ତି।
କିନ୍ତୁ ଏଠି ଭକ୍ତଙ୍କୁ ଦେଖିଦେଲେ ଭକ୍ତି ଆସିଯାଏ। ସ୍ୱଳ୍ପ ଭକ୍ତ ହୁଅନ୍ତୁ ନା କାହିଁକି, ଯେତିକି ଆପଣ ଦେଖିପାରୁଛନ୍ତି ସେ ଭକ୍ତଙ୍କୁ ସେଇ ଭକ୍ତିର ଧାରାରେ ସମସ୍ତେ ରହିଛନ୍ତି ନା। କି ସୁନ୍ଦର ଆହା ଏ ପରିବେଶ, ଭଜନ ଚାଲିଛି, ଭଜନ ବୋଲୁଛନ୍ତି, ମା ହାତ ଯୋଡ଼ି ଦେଇ ହସି ହସି, ପ୍ରଭୁ ସକଳ ଦୁଃଖକୁ ମୋର ହରଣ କରିଛ। ପିଲାଟିଏ ତାର ଅଭିଭାବକ କାନ୍ଧରେ ବସି ଜଗନ୍ନାଥଙ୍କୁ ସମର୍ପିତ ହେଇଯାଇଛି। ଏହି ଦୃଶ୍ୟ ଦେଖିଲେ ହିଁ ମନରେ ଆନନ୍ଦ ଲାଗେ। ଏ ଦୃଶ୍ୟ ଯେଉଁଦିନ ଆମେ ନ ଦେଖୁ, ମନରୁ ସତେ ଯେମିତି ଗୋଟେ କ'ଣ ଅଭାବ ଅଭାବ ଲାଗିଥାଏ, ଭାବ ପରିପୂର୍ଣ୍ଣ ହେଇନଥାଏ, ଭାବରେ ଗଦଗଦ, ଭକ୍ତି ଗଦଗଦ ହେଇନଥାଏ। ମନ ଚାହୁଁଥାଏ କ'ଣ ଗୋଟେ ରହିଗଲା ରହିଗଲା ରହିଗଲା। ନାଇଁ, ସବୁଆଡ଼ୁ ସବୁ ଜିନିଷ ଦେଖିଲେ ଭଲ ଲାଗେ। ଚାରିଆଡ଼ୁ ଚାରି ଦିଗରୁ ବିଭିନ୍ନ ପ୍ରକାର ଚିତ୍ର, ଭକ୍ତିମୂଳକ ଚିତ୍ର ଆପଣ ଦେଖିବେ, ମନ ସ୍ୱତଃ ଭକ୍ତିରେ ରହିବ। ଇଏ ଆଉ ଏକ ଦୃଶ୍ୟ ଦେଖୁଛନ୍ତି, ଅଣ୍ଟାରେ ବାନ୍ଧିଛନ୍ତି ଚୁନରା ସେବକ, ସେ ପତାକା ଗଣ୍ଠିଲା ଏବଂ ପତାକା ଗଣ୍ଠିଲା ତଳକୁ ଲମ୍ବି ଆସିଛି। ଯେତିକି ଚଢ଼ିବେ ପତାକା ଗଣ୍ଠିଲା, ପତାକାର ଓଜନ ତାଙ୍କୁ ସେତିକି ଟାଣିବ। କିନ୍ତୁ ନିଜେ ଧୀର ସ୍ଥିର ହେଇକି ପିଲାଟିଏ କେତେ ସୁନ୍ଦର ଜୟ ଜୟକାର କରୁଛନ୍ତି। ଶୁଣିବା ଟିକେ ପିଲାଟିଏ କ'ଣ କହୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ସମସ୍ତଙ୍କର କର୍ମରେ ବ୍ୟସ୍ତ ନାଇଁ। ଯେଉଁମାନେ କର୍ମକୁ ଭଲ ପାଆନ୍ତି, ଯେଉଁମାନେ କର୍ମକୁ ଭଲ ପାଆନ୍ତି ସେମାନେ ପ୍ରଭୁଙ୍କୁ ଭଲ ପାଆନ୍ତି। ଯେଉଁମାନେ କର୍ମକୁ ଭଲ ପାଆନ୍ତି ସେମାନେ ବିଧିବିଧାନକୁ ଭଲ ପାଆନ୍ତି। ଯେଉଁମାନେ କର୍ମକୁ ଭଲ ପାଆନ୍ତି ସେମାନେ ଶୃଙ୍ଖଳାକୁ ଭଲ ପାଆନ୍ତି। ଏଠି ସେବକମାନେ ଦେଖନ୍ତୁ, ପଛକୁ ପଛ ପଛକୁ ପଛ, ଯେ ଯାହା ଯାହାର ଗଣ୍ଠିଲାକୁ ଧରି, ସତେ କେହି କାହାକୁ କହିବାକୁ ପଡ଼ିନଥାଏ। କର୍ମ ଉପରେ କେତେ ନିଷ୍ଠା ତାଙ୍କର, ସେ କର୍ମ ହିଁ ତାଙ୍କର ସେବା ହେଇଯାଏ। ଆମେ ବି ଯଦି କୌଣସି କର୍ମକୁ ଯଦି ଭଗବାନଙ୍କୁ ଉତ୍ସର୍ଗୀକୃତ କରି କର୍ମ ପ୍ରତି ଶ୍ରଦ୍ଧା ରଖିବା, ସିଏ ହେଇଯାଏ ସେବା। ପ୍ରଭୁ ମଧ୍ୟ ଫଳ ପ୍ରଦାନ କରନ୍ତି। ଯେଉଁମାନେ କର୍ମ କରନ୍ତି ସେମାନେ ଫଳକୁ ଆଶା ରଖିନଥାନ୍ତି। ଫଳ ସଂଯୋଗକାରୀ ହେଉଛନ୍ତି ପ୍ରଭୁ। ଆମେ ଯେମିତି ଇଏ ବର୍ତ୍ତମାନ ଆମେ ଦେଖୁଛେ କେତେ କଷ୍ଟସାଧ୍ୟ ଦେଖିଲେ, ଏଇ ଯେଉଁ ଗୋଡ଼ ରଖିକି ହାତ ସଠିକ ଭାବେ ରଖିବାକୁ ପଡ଼ୁଛି। ଏଠି ହାତର ଶକ୍ତି, ଏଠି ଗୋଡ଼ର ଶକ୍ତି, ଏଠି ଅଣ୍ଟାର ଶକ୍ତି, ଏଠି ସାରା ଶରୀରର ଶକ୍ତି ଦରକାର ଏ କାର୍ଯ୍ୟ ସେବା କରିବା ପାଇଁ। ସର୍ବଶକ୍ତିମାନ ମହାପ୍ରଭୁ ତାଙ୍କୁ ହିଁ ପ୍ରଦାନ କରନ୍ତି। ଶକ୍ତି କୋଉଠୁ ଆସେ ନା, ଶକ୍ତିଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେମିତି ସିଏ ମୁକ୍ତିଦାତା, ସିଏ ଶକ୍ତିଦାତା। ଶରୀରକୁ ଶକ୍ତି ଚାହିଁଦେବେ ମହାପ୍ରଭୁ ଜଗନ୍ନାଥ। ନାଇଁ, ନ ଚାଲିବା ଲୋକ ଚାଲୁଛନ୍ତି, ଶଯ୍ୟାଶାୟୀ ଲୋକ ଦୌଡ଼ୁଛନ୍ତି। ଏ କାହାର? ପ୍ରଭୁଙ୍କର କେବଳ ଶୁଭ ଦୃଷ୍ଟି, ପ୍ରଭୁଙ୍କର କରୁଣାର ଦୃଷ୍ଟି ଟିକେ ପଡ଼ିଯାଏ। ତେଣୁ ସିଏ ଅପଲକ ନେତ୍ରରେ ବସିଛନ୍ତି। ତାଙ୍କର ଆଖି ଏ ସାରା ସଂସାର ପାଇଁ ଯଥେଷ୍ଟ। ଏ ସାରା ସଂସାର ମଧ୍ୟ ତାଙ୍କ ଆଖି ଭିତରେ, ଆଖି ବାହାରୁ କେହି ନାହାନ୍ତି। ତାଙ୍କର ଦୃଷ୍ଟିରେ ସମସ୍ତ ଇଏ ତାଙ୍କର ସଂସାର ରହିଛନ୍ତି। ଅପଲକ ନେତ୍ରରେ ମହାପ୍ରଭୁ ଚାହିଁ ରହିଛନ୍ତି, ପଲକ ରଖିନାହାନ୍ତି। ଏଥିପାଇଁ ତାଙ୍କ ସୃଷ୍ଟିକୁ ସିଏ ହିଁ ପାଳନ କରୁଛନ୍ତି, ତାଙ୍କ ସୃଷ୍ଟିକୁ ସିଏ ହିଁ ରକ୍ଷା କରୁଛନ୍ତି। ତେଣୁ ଯେତେବେଳେ ଆମେ କହୁ ପ୍ରଭୁ, ଏଇ ଯେଉଁ ସେବାକୁ ଆମେ ଦର୍ଶନ କରୁ, ଗୋଟିଏ ପଟେ ସେବାର ଦର୍ଶନ, ଗୋଟିଏ ପଟେ ଭକ୍ତିର ଭାବର ଦର୍ଶନ, ଦୁଇ ପଟେ ଦୁଇଟି ଦର୍ଶନ ଆମେ ଚିତ୍ର ଦେଖୁଛେ। ଗୋଟିଏ ପଟେ ଭକ୍ତ ଭଜନ କରୁଛନ୍ତି, କିଏ ଚିତ୍ର ଉତ୍ତୋଳନ ନିଜର କଥା କୁହା ଯନ୍ତ୍ରରେ ସିଏ ତାଙ୍କର ଚିତ୍ର ଉତ୍ତୋଳନ କରୁଛନ୍ତି, କାହିଁକି ଘରେ ଟିକେ ଦେଖେଇବେ ଏ ଦିବ୍ୟ ଦର୍ଶନକୁ। ଆଉ ଜଣେ କନ୍ଧ ଉପରେ ବସିଛନ୍ତି ତାଙ୍କର ପିଲାକୁ ମାଟି ସମର୍ପିତ ହେଇକି ମନ୍ତ୍ରସ୍ତୁତି ଶ୍ଲୋକ କ'ଣ ଜଗନ୍ନାଥଙ୍କ ନିମନ୍ତେ ସେ ତାଙ୍କର ବାଢ଼ୁଛନ୍ତି। ଆଉ ଜଣେ ବୃଦ୍ଧଠୁ ଆବା ଯେଉଁ କୁହାଯାଏ ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କର ଏଇ ଦୃଶ୍ୟ ହିଁ ଆମେ ଦେଖୁଛେ। ସିଂହଦ୍ୱାର ବ୍ୟାରିକେଡ଼ ବାହାରେ ଏ ଭକ୍ତମାନ ଏ କେବଳ ଅପେକ୍ଷା କରିଥିଲେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ। ତାପରେ ଇଏ ତାଙ୍କର ମନ୍ଦିର ଭିତରକୁ ଯିବେ, କାରଣ ଏଇ ସ୍ଥାନରେ ଏଇ ସମୟରେ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣମାନେ ଯେମିତି ଜୟ ଜଗନ୍ନାଥ ଟିଭିରେ ବସିକି ଅପେକ୍ଷା କରନ୍ତି କେତେବେଳେ, ଆରେ ଦେଖ ଦେଖ ଦେଖ, ଶ୍ରୀମନ୍ଦିରରେ କ'ଣ ନୀଳଚକ୍ର ନିକଟକୁ ଚୁନରା ସେବକ ଆସିଲେଣି କି ନାହିଁ ଦେଖ। କେତେ ଥର ଆପଣ ଦେଖୁଛନ୍ତି ଟିଭି ପାଖରେ ବସି। ଏଇଲେ ବର୍ତ୍ତମାନ ସମସ୍ତ ପରିବାରକୁ ଧରି ଆପଣ ବସିଛନ୍ତି, ଯେମିତି ସିଂହଦ୍ୱାରରେ ସମସ୍ତେ ସମସ୍ତଙ୍କର ପରିବାର ସହିତ ଠିଆ ହେଇଛନ୍ତି। ଚୁନରା ସେବକ ତାଙ୍କର ନିତ୍ୟ ଯେଉଁ ସ୍ଥାନକୁ ଯାଆନ୍ତି ସେଇ ସ୍ଥାନରେ ଉପନୀତ ହେବା ପରେ, ଉପସ୍ଥିତ ହେବା ପରେ ସେବାରତ ସେବାକୁ ଆଗେଇ ନେଉଛନ୍ତି। ତେଣୁ ଏ ସେବାକୁ ଆମେ ଦର୍ଶନ କରୁଛେ, ସେବାକୁ ଦର୍ଶନ କରୁଛେ। ତେଣୁ ଆମେ କହିଲେ, ଆମେ ଯଦି କୌଣସି ପ୍ରକାର ଭଗବାନଙ୍କୁ ଚିନ୍ତନ କରୁ, ପ୍ରତ୍ୟେକ କାର୍ଯ୍ୟ ଭିତରେ କର୍ମ ଭିତରେ ଭଗବାନଙ୍କୁ ଚିନ୍ତନ କରୁ, ତେବେ ଅଶେଷ କୃପା ମିଳିଯାଏ। ସମସ୍ତ ଭକ୍ତ କେତେ ଆନନ୍ଦ ଚିତ୍ତ ତାଙ୍କର। ଇଏ ଦର୍ଶନ କାର୍ଯ୍ୟ କରୁଛନ୍ତି। ତାଙ୍କୁ ପଚାରିବେ ଆପଣ କ'ଣ କରୁଛନ୍ତି ନା ଆମେ ଦର୍ଶନରେ ରହିଛୁ। ତେଣୁ ଦର୍ଶନ ସହିତ ପ୍ରଭୁଙ୍କର ନାମ କୀର୍ତ୍ତନ ଟିକେ କରୁଛୁ। ସୁଯୋଗ ମହାପ୍ରଭୁ ଆମକୁ ଦେଇଛନ୍ତି ଜଗନ୍ନାଥ ନାମକୁ ଧରିବା ପାଇଁ। ଭକ୍ତିମୂଳକ ଦୃଶ୍ୟ ହିଁ ମନ ଭିତରେ ଭକ୍ତି ପ୍ରଦାନ କରିଥାଏ। ମୁଣ୍ଡିଆ କିଏ ମାରୁଥିବେ, କିଏ କାନ୍ଦୁଥିବେ, ଏସବୁ ଚିତ୍ର ଦେଖିଦେଲେ ମନ ଆପେ ଆପେ ମନ ଭିତରେ ଭକ୍ତି ଆସିଯାଏ। ଆଉ ଏକ ଦେଖନ୍ତୁ କିଭଳି ଭାବରେ କେଡ଼େ ବଡ଼ ପତାକା ସିଏ। ଧନ୍ୟ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, କ୍ରୀଡ଼ା ଲଗେଇଛନ୍ତି ହେ ମହାପ୍ରଭୁ। ଏ ଦୃଶ୍ୟ ଦେଖନ୍ତୁ, ଶିକୁଳା ମାର୍ଗରେ ଝୁଲିକି ଯିବେ, ଝୁଲିବା ସହିତ ତାପରେ ଅଣ୍ଟାରେ ଗୋଟେ ପତାକା, ଏତେ ବଡ଼ ଗଣ୍ଠିଲା ପତାକା, ସିଏ ପୁଣି ପତାକା ଓଜନ ନିଶ୍ଚିତ ଭାବରେ ତଳକୁ ଟାଣୁଥିବ। ଇଏ ସେତିକି ଉପରକୁ ଉଠିବେ, ଇଏ ଯେତିକି ପତାକା ଗଣ୍ଠିଲା ଆଙ୍କୁ ଟାଣୁଛି ଚୁନରା ସେବକଙ୍କୁ, ସିଏ ସେତିକି ପ୍ରଭୁଙ୍କୁ ଡାକି ତାଙ୍କର ଆଗେଇ ଯାଉଛନ୍ତି। ଦେଖନ୍ତୁ କି ଦୃଶ୍ୟ। ଏଇ ଦୃଶ୍ୟ ହିଁ ମନ ଭିତରେ ପ୍ରଭୁ ଭଗବାନ ଅଛନ୍ତି ଦୃଢ଼ ମନୋବଳ ଆସିଯାଏ। ମନର ଦୃଢ଼ତା, ମନର ସ୍ଥିରତା ସବୁକିଛି ଆସିଯାଏ ଧ୍ୱଜାବନ୍ଧା ସେବା ଦର୍ଶନ କଲେ। କାହିଁକି? ଏଇଭଳି ଦୃଶ୍ୟ ଦେଖିଦେଲେ। ଏଭଳି ଦୃଶ୍ୟ ଯିଏ ବି ଦେଖେ ଆପେ ଆପେ ସ୍ୱତଃ ତା ମନ ଭିତରେ ଦୃଢ଼ତା ଭାବ ଆସେ ଯେ ନାଇଁ, ଭଗବାନ ବୋଲି କିଏ ଅଛନ୍ତି। ସେଇଥିପାଇଁ ଭଗବାନ ଏତେ ଲୀଳା ଲଗେଇଛନ୍ତି। ଆରେ ମୁଁ ଅଛି, ଭଗବାନ ଅଛନ୍ତି। ମନ ଭିତରେ ଏ ଯେଉଁ ଦୃଢ଼ ଭାବ ଆସିଥାଏ, ଏ ବିବିଧ ପ୍ରକାର ଏ ଚିତ୍ର ଦେଖିକି ଯେତେବେଳେ ସେବା ବଡ଼ ଆନନ୍ଦରେ ବଡ଼ ବଡ଼ ପତାକା ଗଣ୍ଠିଲା ଅତି ମୁହୂର୍ତ୍ତେ ଅତି ସରଳ ଭାବରେ ସେ ଟେକି ନେଉଛନ୍ତି। ଗୋଟିଏ ଥରରେ ସେ ପତାକା ଗଣ୍ଠିଲା ସେ ସ୍ଥାନରେ ପହଞ୍ଚି ଯାଉଛି। ଦେଖିଲେ, ଏଇସବୁ ହିଁ ଏ ଚିତ୍ର ହିଁ ଆମେ ଦେଖୁଛେ। ଏସବୁ ସମ୍ଭବପର କାହା ପାଇଁ ନା ପ୍ରଭୁଙ୍କ ପାଇଁ। ତେଣୁ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ନିଜେ ବିଚାର କରିବା ଉଚିତ ଯେ ଏହା ମୁଁ କାହିଁକି କରୁଛି। ଯଦି ବିଚାର କରିଦେବେ ସେ କାର୍ଯ୍ୟ ସେବା ହେଇଯିବ। କାହିଁକି ମୁଁ କରୁଛି, କାହା ପାଇଁ କରୁଛି? ତେଣୁ ବିଦ୍ୟା ଲାଭ କରିବା ଠାରୁ ବା ବିଦ୍ୟା ଲାଭ କରିବାର ସବୁଠୁ ଉତ୍ତମ ଉପାୟ ହେଲା ଗୁରୁଙ୍କ ଆଜ୍ଞା ପାଳନ ଏବଂ ତାଙ୍କ ପ୍ରସନ୍ନତା ପ୍ରାପ୍ତି। ତାଙ୍କ ପ୍ରସନ୍ନତାରୁ ଯେଉଁ ବିଦ୍ୟା ମିଳେ ତାହା ଉଦ୍ୟମ ଦ୍ୱାରା ମିଳେ ନାହିଁ। ତେଣୁ ସେଇଥିପାଇଁ କୁହାଯାଏ ସଦାବେଳେ ପ୍ରଭୁଙ୍କ ସହିତ ମୋର ସଂଯୋଗ ଯୋଗ ରହିବ। ଯାହାକୁ ପାଇବା ଉଦ୍ଦେଶ୍ୟରେ ମାନବ ଶରୀର ମିଳିଛି ତାକୁ ପାଇବା ଯଦି କଠିନ, ତେବେ ଆଉ ସହଜ କ'ଣ? ଏ ଶରୀର ମିଳିଛି କେବଳ ଭଗବାନଙ୍କୁ ପାଇବା ପାଇଁ। ଭଗବାନଙ୍କ ଦର୍ଶନ ପାଇଁ କ'ଣ କରିବା?
ସମସ୍ତେ କୁହନ୍ତି କ'ଣ କରିବି ଭଗବାନଙ୍କର ନିକଟତର, ଭଗବାନଙ୍କୁ ପ୍ରସନ୍ନ, ଭଗବାନଙ୍କର ଅନୁଭବ। ତେଣୁ ଭଗବାନଙ୍କର ଦର୍ଶନ ପାଇଁ କ'ଣ କରିବା? ଭଗବାନଙ୍କ ନାମ ଜପ କରିବା, ତାଙ୍କ ନିକଟରେ ପ୍ରାର୍ଥନା କରିବା ଯେ ହେ ପ୍ରଭୁ, ମୁଁ ଯେପରି ଆପଣଙ୍କୁ ଭୁଲି ନଯାଏ। ଏପରି କଲେ ଭଗବାନଙ୍କ ପ୍ରତି ପ୍ରେମ ଭାବ ଏବଂ ସେ ପ୍ରତ୍ୟକ୍ଷ ହୋଇଯାଆନ୍ତି ଭଗବାନ। ଯେ ପର୍ଯ୍ୟନ୍ତ ମନରେ ନିଜ ପାଇଁ କିଛି କରିବା ପାଇବାର ଇଚ୍ଛା ରହିଛି, ସେ ପର୍ଯ୍ୟନ୍ତ ନିତ୍ୟ ପ୍ରାପ୍ତ ହୋଇଥିଲେ ପରମାତ୍ମା ତତ୍ତ୍ୱର ଅନୁଭବ ହେବା ଅସମ୍ଭବ, ସମ୍ଭବ ନୁହଁ, ଅସମ୍ଭବ ହୋଇପଡ଼େ। ତେଣୁ ସତ୍ୟ ତ୍ରେତୟା ପ୍ରଭୃତି ଯୁଗରେ ବଡ଼ ବଡ଼ ମୁନି ଋଷିଙ୍କୁ ଯେଉଁ ଭଗବାନ ମିଳିଥିଲେ, ସେ ଆଜି କଳି ଯୁଗରେ ମଧ୍ୟ ସମସ୍ତଙ୍କୁ ମିଳିପାରିବେ। ସାଧୁସନ୍ଥ ମୁନି ଋଷି ଯାହାଙ୍କୁ ପାଇଥିଲେ, ତେଲ ଲୁଣ ସଂସାର କରୁଥିବା ଇଏ ମଣିଷଟିଏ, ସାଧାରଣ ମଣିଷଟିଏ, ସିଏ ବି ଭଗବାନଙ୍କୁ ପାଇପାରିବ। ତେଣୁ ଭୋଗ ପ୍ରାପ୍ତି ସବୁଦିନ ପାଇଁ ହୁଏ ନାହିଁ କି ସମସ୍ତଙ୍କୁ ହୁଏ ନାହିଁ, କିନ୍ତୁ ଭଗବତ ପ୍ରାପ୍ତି ସବୁଦିନ ପାଇଁ ହୁଏ, ସମସ୍ତଙ୍କୁ ହୁଏ ନାଇଁ। ପତାକା ଗଣ୍ଠିଲା ତଳକୁ ପକେଇଦେଲେ, ନବାମଳେ ନୀଳଚକ୍ର ନିକଟକୁ ସେଇ ଭକ୍ତଙ୍କର ପତାକା ଯେତେବେଳେ ଯାଏ, ଅଣ୍ଟାରେ ଝୁଲେଇ ପୃଷ୍ଠଭାଗରେ ନେଇ ଯେଣେ ତେଣେ ପ୍ରକାର ସେ ତାଙ୍କର ନେଇକି ଯାଆନ୍ତି। କିନ୍ତୁ ଯେତେବେଳେ ସେଇ ପତାକା ଗଣ୍ଠିଲାକୁ ତଳକୁ ପଠେଇବାର ବ୍ୟବସ୍ଥା ରହେ, କାରଣ ପ୍ରତିଦିନ ପତାକା ଆସିବ ତଳକୁ, ଆସିବା ଯିବା ଲାଗିଥାଏ। ତେଣୁ ଭୋଗ ପ୍ରାପ୍ତି ସବୁଦିନ ପାଇଁ ହୁଏ ନାହିଁ କି ସମସ୍ତଙ୍କୁ ହୁଏ ନାହିଁ, କିନ୍ତୁ ଭଗବତ ପ୍ରାପ୍ତି ସବୁଦିନ ପାଇଁ ହୁଏ, ସମସ୍ତଙ୍କୁ ହୁଏ। ଦେଖନ୍ତୁ ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ଆବାଳ ବୃଦ୍ଧ ବନିତା ସମସ୍ତେ, ସବୁ ବର୍ଗର, ସବୁ ବୟସର ଏଠି ସମସ୍ତେ ଜଗନ୍ନାଥଙ୍କ ନାଇଁ। କେତେ ସୁନ୍ଦର, କି ସୁନ୍ଦର ଆହା ପ୍ରଭୁଙ୍କର ସେ ମାଳାକୃତି ପତାକା, କେତେ ସୁନ୍ଦର ସେ ନୀଳଚକ୍ର ହୁଳହୁଳି ମା ମାନେ ଦଉଛନ୍ତି। ଏ ସୁନ୍ଦରତାକୁ ଅନୁଭବ କରୁଛନ୍ତି, ପବିତ୍ରତାକୁ ଅନୁଭବ କରୁଛନ୍ତି, ଆତ୍ମୀୟତାକୁ ଅନୁଭବ କରୁଛନ୍ତି। ସବୁକିଛି ଅନୁଭବ ଭିତରେ କିଏ କରୁଛନ୍ତି ନା ଭକ୍ତ କରୁଛନ୍ତି, ଭକ୍ତ କରୁଛନ୍ତି। ତେଣୁ ଭଗବତ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଭଗବାନଙ୍କୁ, ଭଗବତ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଭଗବାନ ଜୀବକୁ ମଣିଷ ଶରୀର ଦେଇଛନ୍ତି, ମାନେ ତଦନୁସାରେ ପୁଣ୍ୟ ଯୋଗ୍ୟତା ସାମଗ୍ରୀ ମଧ୍ୟ ଦେଇଛନ୍ତି, କାହାର ଉଣା କରିନାହାନ୍ତି। ଜଣେ ମା ଗଳାରେ ତୁଳସୀ ମାଳିଟିଏ ଲଗେଇଛନ୍ତି, ଆମେ ଦୃଶ୍ୟମାନ ହେଉଛନ୍ତି। କିଏ ଚନ୍ଦନ ଟିପା ଟିକେ ଲଗେଇଛନ୍ତି। ସମସ୍ତଙ୍କର ତୁଣ୍ଡ କହୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ସେ ପରିବେଶକୁ, ପରିସରକୁ ଟିକେ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କି ଉତ୍କଣ୍ଠା ଦେଖନ୍ତୁ ଭକ୍ତମାନଙ୍କର, ଆହା ହା ହା, କି ଉତ୍କଣ୍ଠା। ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଯୋଉ ଯୋଉ ବାଟେ ଯାଇଥିଲେ ସେଇ ସେଇ ବାଟେ ଆସିବେ। ଯୋଉ ବାଟେ ଯାଇଥିଲେ ବନ୍ଧୁ ସେଇ ବାଟେ ଆସ। ନାଇଁ, ପ୍ରକୃତରେ ଆସିବାର ଦୃଶ୍ୟ ବି ମନରେ ଭକ୍ତିଭାବ ଦଉଛି। ଓହ୍ଲେଇ ଆସୁଛନ୍ତି ମନ୍ଦିରରୁ, ନୀଳଚକ୍ର ନିକଟରୁ ଓହ୍ଲେଇ ଆସୁଛନ୍ତି, ପୁଣି ତାଙ୍କର ପ୍ରଭୁଙ୍କର ପାଟ ଅଗଣା ଯୋଉ ସ୍ଥାନରୁ ଆରମ୍ଭ କରିଥିଲେ ସେଇ ସ୍ଥାନରୁ ସେ ଆସିଯାଉଛନ୍ତି। ଏଠି ସେବକଙ୍କର ଉତ୍କଣ୍ଠା, ଭକ୍ତଙ୍କର ଉତ୍କଣ୍ଠା, ସବୁ ଉତ୍କଣ୍ଠା। କାରଣ ତୀବ୍ର ଉତ୍କଣ୍ଠା ହିଁ ଭଗବତ ପ୍ରାପ୍ତିର ସରଳ ଉପାୟ। ତୀବ୍ର ଉତ୍କଣ୍ଠା ହିଁ ଭଗବତ ପ୍ରାପ୍ତିର ସରଳ ଉପାୟ, କ୍ରିୟା ନୁହେଁ। ଉତ୍କଣ୍ଠା ମନରେ ଆସିଲେ। ତେଣୁ ଭଗବତ ପ୍ରାପ୍ତି କରିବା ଉଦ୍ଦେଶ୍ୟରେ ଭଗବାନ ଜୀବକୁ ମଣିଷ ଶରୀର ଦେଇଛନ୍ତି, ମାନେ ତଦନୁସାରେ ପୂର୍ଣ୍ଣ ଯୋଗ୍ୟତା ସାମଗ୍ରୀ ମଧ୍ୟ ଦେଇଛନ୍ତି।
ଏତେ ଯୋଗ୍ୟତା, ଏତେ ସାମଗ୍ରୀ ଦେଇଛନ୍ତି ଯେ ମଣିଷ ତା ଜୀବନ କାଳ ଭିତରେ ଅନେକ ଥର, ଥରେ ନୁହେଁ, ଅନେକ ଥର ଭଗବାନଙ୍କୁ ପାଇପାରିବ। ଆହା, କରୁଣାକରଙ୍କର କି କରୁଣା ହେ ମହାପ୍ରଭୁ! ତେଣୁ ଆମେ ପାଇପାରୁନେ ଭଗବାନଙ୍କୁ, ଆମେ ଅନୁଭବ କରୁନେ ଭଗବାନଙ୍କୁ, ଆମେ ତାଙ୍କର ସତାକୁ ଅନୁଭବ କରୁନେ। କାହିଁକି? ତୀବ୍ର ଅଭିଳାଷ ଅଭାବରୁ ହିଁ ଭଗବାନଙ୍କୁ ପାଇବାର ବିଳମ୍ବ ହେଉଛି। କୁହାଗଲା ଅଭିଳାଷ, ତୀବ୍ର ଅଭିଳାଷ। ଯେଉଁଦିନ ତୀବ୍ର ଅଭିଳାଷ ଆପଣଙ୍କର ଜାଗ୍ରତ ହେଇଯିବ, ସେଇଦିନ ଭଗବାନଙ୍କୁ ପାଇଯିବେ। ତେଣୁ ବିଳମ୍ବ ହେବାର, ଭଗବାନଙ୍କୁ ପାଇବାର ବିଳମ୍ବ ଅଭିଳାଷ ଅଭାବରୁ ହିଁ ଭଗବାନଙ୍କୁ ପାଇବାର ବିଳମ୍ବ ହେଉଛି, ଉଦ୍ଯୋଗ ଅଭାବରୁ ନୁହେଁ। ତେଣୁ ସକଳ ବିଷୟରୁ ବିମୁଖ ହୋଇଗଲେ ନିଜ ମଧ୍ୟରେ ହିଁ ନିଜ ପ୍ରିୟର ଠାକୁର ଭଗବାନଙ୍କୁ ଆପଣ ପାଇଯିବେ, ବିଳମ୍ବ ହେବ ନାହିଁ। ଯାହାକୁ ପାଇବା ଉଦ୍ଦେଶ୍ୟରେ ମଣିଷ ଶରୀର ମିଳିଛି, ତାକୁ ପାଇବା ଯଦି କଠିନ, ତେବେ ଆଉ ସହଜ ଆମ ପାଇଁ କ'ଣ ଅଛି? ଚିନ୍ତା କରନ୍ତୁ। ଭଗବାନ ଯଦି ମଣିଷ ଶରୀର ଦେଇ ତାଙ୍କୁ ପାଇବା ପାଇଁ ସମସ୍ତ ଯୋଗ୍ୟତା, ସମସ୍ତ ସାମଗ୍ରୀ ଦେଇଛନ୍ତି, ଥରେ ପାଇବା ନୁହେଁ, ଅନେକ ଥର ଭଗବାନଙ୍କୁ ପାଇବାର ଅଧିକାର ମଧ୍ୟ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ ଭଗବାନ? ଆଉ କ'ଣ ଦେଇଥାନ୍ତେ? ଯାହାକୁ ପାଇବା ଉଦ୍ଦେଶ୍ୟରେ ମଣିଷ ଶରୀର ମିଳିଛି, ତାକୁ ପାଇବା ଯଦି କଠିନ, ତେବେ ଆଉ ସହଜ ଆମ ପାଇଁ କ'ଣ ହବ? ବିଚାର କଲେ। ତେଣୁ ସଦା ସର୍ବଦା ପ୍ରଭୁଙ୍କର ନାମ ଜପ, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ମୁଁ ଯେପରି ଆପଣଙ୍କୁ ଭୁଲି ନଯାଏ, ମୋତେ ଟିକେ ଆପଣ ଚାହିଁଥିବେ, ମୁଁ କେବଳ ଆପଣଙ୍କୁ ଭୁଲି ନଯାଏ। ମଣିଷର ସବୁଠୁ ଦୁଃଖ ଯେତେବେଳେ ଭଗବାନଙ୍କୁ ଭୁଲିଯାଏ। ଆଉ ଭଗବାନଙ୍କୁ ଭୁଲିଯାଏ କାହିଁ ନା ସଂସାର ମୋହରେ ପଡ଼ିଯାଏ, ଈଶ୍ୱର ମୋହରେ ପଡ଼ିନଥାଏ। ତାର ମୋହ ଥାଏ, ତାର ମୋହ ସଂସାର ବିଷୟ ଆନନ୍ଦ ପାଇଁ, ସୁଖ ପାଇଁ ତାର ମନୋନିବେଶ କରିଦିଏ। ତେଣୁ ଯେ ପର୍ଯ୍ୟନ୍ତ ମନରେ ନିଜ ପାଇଁ କିଛି କରିବା, ପାଇବାର ଇଚ୍ଛା ରହିଛି, ସେ ପର୍ଯ୍ୟନ୍ତ ନିତ୍ୟ ପ୍ରାପ୍ତ ହୋଇଥିଲେ ହିଁ ପରମାତ୍ମା ତତ୍ତ୍ୱର ଅନୁଭବ ହେବା ସମ୍ଭବ ନୁହେଁ। କାରଣ ନିତ୍ୟ ପ୍ରାପ୍ତ ବୋଲି କୁହାଗଲା ଭଗବାନ। ଭଗବାନଙ୍କୁ ଥରେ ନୁହେଁ, ଜୀବନରେ ଅନେକ ଥର, ଜୀବନ କାଳ ଭିତରେ ଅନେକ ଥର ଭଗବାନଙ୍କୁ ପାଇପାରିବ ମଣିଷ। ତାର ଅଭିଳାଷକୁ ଜାଗ୍ରତ କରିବ, ତାର ଉତ୍କଣ୍ଠା, ନିଜର ତୀବ୍ର ଉତ୍କଣ୍ଠା ନଥିବା ଯୋଗୁଁ ଭଗବତ ପ୍ରାପ୍ତିର ବିଳମ୍ବ ହେଉଛି। ମନ ଭିତରେ ଉତ୍କଣ୍ଠା ଆସିବ, ଉତ୍ସାହ ଆସିବ, ଅଭିଳାଷ ଆସିବ, ମୁଁ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବି। ଭଗବତ ପ୍ରାପ୍ତି କ୍ଷେତ୍ରରେ ବ୍ୟାକୁଳତା ଦ୍ୱାରା ଯେତେ ଶୀଘ୍ର ଉନ୍ନତି ହୋଇଥାଏ, ବିଚାର ପୂର୍ବକ କରାଯାଉଥିବା ସାଧନାରେ ସେତେ ଶୀଘ୍ର ଉନ୍ନତି ହୁଏ ନାହିଁ। ଏଇଠି ଦେଖନ୍ତୁ, ଭଗବତ ପ୍ରାପ୍ତି, ଭଗବତ ପ୍ରାପ୍ତି। ତେଣୁ ଚିନ୍ତା କରିବେ ଭଗବାନଙ୍କୁ, ଚିନ୍ତା କରିବେ ଭଗବାନଙ୍କୁ। ଆପଣ ଯଦି ଭଗବାନଙ୍କୁ ଚିନ୍ତା କରିବେ, ଭଗବାନ ମିଳିବେ। ସଂସାରକୁ ଚିନ୍ତା କଲେ ସଂସାର ମିଳିବେ, ଈଶ୍ୱରକୁ ଚିନ୍ତା କଲେ ଈଶ୍ୱର ମିଳିବେ। କାରଣ ଅସତର ଆଶ୍ରୟ ନେଇ ତା ଦ୍ୱାରା ସତକୁ ପାଇବାକୁ ଚେଷ୍ଟା କରିବା ନିହାତି ମୂର୍ଖତା। ନିତ୍ୟ ସତ୍ୟକୁ ଆଶ୍ରୟ କଲେ ସତ୍ୟ ମିଳିବ। ତେଣୁ ପ୍ରସ୍ତୁତ ହେଇଗଲେଣି, ଗଳାରେ ପତିତ ପାବନ ପତାକା ଚୁନରା ସେବକ ରଖି ଦଧିନଉତିରୁ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ଚକ୍ର ନାରାୟଣଙ୍କୁ ପ୍ରଣାମ କରୁଛନ୍ତି। ତାଙ୍କର ତିନି ପାଦରେ ପହଞ୍ଚିଯିବେ କର୍ଣ୍ଣିକା ନିକଟରେ। ଆରମ୍ଭ କରୁଛନ୍ତି ଏବଂ ପ୍ରଣାମ କଲେ ନୀଳଚକ୍ରଙ୍କୁ, ଚକ୍ର ନାରାୟଣକୁ। ହାତ ପଡ଼ିଲା ଚକ୍ର ନାରାୟଣଙ୍କର ଶରୀରରେ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ। ଗୋଟିଏ ପାଦ ପାଦ ଦେଶରେ, ଗୋଟିଏ ପାଦ ଉଦର ଦେଶରେ, ଆଉ ଗୋଟିଏ ପାଦ ମସ୍ତକ ଦେଶରେ। କର୍ଣ୍ଣିକାରେ ପହଞ୍ଚିଗଲେ ସେ ପହଞ୍ଚି ଯାଆନ୍ତି ପ୍ରଭୁଙ୍କର ପତିତ ପାବନ ବାନା ପରିବର୍ତ୍ତନ କରିବାର ସ୍ଥାନରେ। ଦେଖନ୍ତୁ, ଉଠିଲେ ଗୋଟିଏ ଗୋଟିଏ। ଏଇଲେ ଭକ୍ତମାନଙ୍କର, ଭକ୍ତଙ୍କର ଭାବାବେଗକୁ ଦେଖନ୍ତୁ, କି ସୁନ୍ଦର ଇଏ ଭାବାବେଗ ଆଜି ଦେଖୁଛନ୍ତି। ଏଇ ପରିବେଶ ଭକ୍ତକୁ ନ ଦେଖିଲେ ମନ କଣ ଭଲ ଲାଗିବ ନା? କି ସୁନ୍ଦର ଇଏ ଶବ୍ଦ, ସେ ଶବ୍ଦକୁ ଟିକେ କାନରେ ଶ୍ରବଣ କରନ୍ତୁ। ମୁଁ ଟିକେ ନୀରବ ରହିଯାଏ।
ଦୁଆରପଲ୍ଲୀରୁ ଆସିଛନ୍ତି ଅଚ୍ୟୁତ। ଦୁଆରପଲ୍ଲୀରୁ ଆସିଛନ୍ତି ଅଚ୍ୟୁତ, ଡାକ ଶୁଣିପାରିଲେ ସିଂହଦ୍ୱାର।
ଭଗବତ ପ୍ରାପ୍ତି, ପରମାତ୍ମା ପ୍ରାପ୍ତି ବାସ୍ତବରେ ଅତି ସହଜ, କିନ୍ତୁ ନିଷ୍ଠା ନଥିବା ଯୋଗୁଁ କଠିନ ଜଣାପଡ଼ୁଛି। ଧ୍ୱଜାସ୍ତମ୍ଭକୁ ଦେଖନ୍ତୁ, ଏ ଦୃଶ୍ୟକୁ ଦେଖିଲେ ମଧ୍ୟ ମହାପୁଣ୍ୟ ମିଳିଥାଏ। ଏ ଦୃଶ୍ୟ ଦେଖିଲେ ମଧ୍ୟ ମହାପୁଣ୍ୟ, ପୁଣ୍ୟ ପୁଣ୍ୟ ମହାପୁଣ୍ୟ। ତେଣୁ ଆମେ କହିଲେ ପ୍ରଭୁ ହେଉଛନ୍ତି ଭାବଗ୍ରାହୀ, ଭଗବାନ କ୍ରିୟାଗ୍ରାହୀ ନୁହନ୍ତି, ସେ ଭାବଗ୍ରାହୀ, ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ଭଗବାନ ଭାବରେ ଅନନ୍ୟ ଭକ୍ତିରେ ଦର୍ଶନ ଦିଅନ୍ତି, କ୍ରିୟା ବଳରେ ନୁହେଁ। ଆମେ ନାନା ପ୍ରକାର ମନ୍ତ୍ର, ଶ୍ଲୋକ, ସ୍ତୁତି ସବୁକିଛି କରୁଛେ। ପ୍ରତ୍ୟେକ ମନ୍ତ୍ରରେ, ପ୍ରତ୍ୟେକ ଶ୍ଲୋକରେ, ପ୍ରତ୍ୟେକ ସ୍ତୁତିରେ, ପ୍ରତ୍ୟେକ ସ୍ତୋତ୍ରରେ ଯଦି ଭାବ ନଥାଏ, ପ୍ରଭୁ ଗ୍ରହଣ କରିବେନି, ପ୍ରଭୁ ଶୁଣିବେନି। ତେଣୁ ସିଏ ଭାବଗ୍ରାହୀ ଜନାର୍ଦ୍ଦନ, ଅନନ୍ୟ ଭକ୍ତିରେ ଦର୍ଶନ ଦିଅନ୍ତି, କ୍ରିୟା ବଳରେ ନୁହେଁ। ଅନିତ୍ୟ ପଦାର୍ଥରୁ ସମ୍ବନ୍ଧ ତୁଟିଗଲେ ନିତ୍ୟ ସତ୍ୱ, ନିତ୍ୟ ତତ୍ତ୍ୱ ସତ୍ୱ ଅନୁଭୂତ ହୁଏ। ତେଣୁ ନିତ୍ୟ ତତ୍ତ୍ୱ ସତ୍ୱ କିଏ ନା ଭଗବାନ ପରମେଶ୍ୱର। ଗଳାରେ ରହିଛି ତାଙ୍କର ଆଜିର ପତିତ ପାବନ ପତାକା। ଆଗ ଧ୍ୱଜାସ୍ତମ୍ଭରୁ ଉଲାଗି କରିବେ, ଉଲାଗି ପରେ ସେଇ ଉପରି ଥାଇ କର୍ଣ୍ଣିକା ଉପରେ ରହି ପତାକାକୁ ଚଉତି ଦେବେ। ତେଣୁ ସସମ୍ମାନ ସଶ୍ରଦ୍ଧାର ସହିତ ପତାକା ସିଏ ପ୍ରଭୁଙ୍କର ପତିତ ପାବନ ପତାକା। ଇଏ ଅମାପ ଶକ୍ତି, ପତାକାର ମଧ୍ୟ ଅମାପ ଶକ୍ତି ରହିଥାଏ। ପତାକାର ଶକ୍ତିକୁ କେହି ମାପି ପାରିନାହାନ୍ତି, ମାପିବା ପାଇଁ ବି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଜି ଦେଖନ୍ତୁ, ସଶ୍ରଦ୍ଧାର ସହିତ ପତାକାକୁ ଯେତେବେଳେ ଗଳାରେ ରଖିଛନ୍ତି, ଏ କାଲିର ପତାକା ଆଜିର ପତାକାଟିକୁ ତାଙ୍କର କର୍ଣ୍ଣିକା ଉପରେ ଠିଆ ହେଇ ଧ୍ୱଜାସ୍ତମ୍ଭରେ ବାନ୍ଧିଲା ପରେ ସର୍ବାଗ୍ରକୁ ବାନ୍ଧିଣୀ ପତାକାରେ ପୁଣି ଥରେ ବାନ୍ଧୁଛନ୍ତି। ପୂର୍ଣ୍ଣାଙ୍ଗ ହେଇଗଲା ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ଭକ୍ତ କହିଲେ, ପ୍ରଭୁ ମିଳିଗଲା, ମିଳିଗଲା, ମିଳିଗଲା ମତେ, ମିଳିଗଲା ମତେ। ଆରେ କ'ଣ ମିଳିଗଲା? କେତେ ଆନନ୍ଦ ଦେଖନ୍ତୁ। କିଏ ପାଉ କିଛି ନ ପାଉ, ପ୍ରଭୁଙ୍କର କରୁଣା ମିଳିଗଲା, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଅନୁଭବ ମିଳିଗଲା, ଯେଉଁଥିପାଇଁ ଆନନ୍ଦ ଚିତ୍ତରେ ସମସ୍ତେ ଦେଖନ୍ତୁ। ଏ ପରିବେଶକୁ ଦେଖନ୍ତୁ, ଏଇ ପରିବେଶ ହିଁ ଆମକୁ ଭଗବାନଙ୍କୁ ନିକଟକୁ ନେବା ପାଇଁ ସହଜ ସରଳ କରିଦିଏ। ଏ ଚିତ୍ର ହିଁ ଆମକୁ ଭଗବାନଙ୍କୁ ଚିନ୍ତା କରିବା ପାଇଁ ସହଜ ସରଳ କରିଦିଏ। ସମସ୍ତେ ହାତ ଟେକି ପ୍ରଭୁଙ୍କର ହେଇଯାଇଛନ୍ତି, ପ୍ରଭୁ ମତେ ଭବସାଗରୁ ଉଦ୍ଧାର କରେ ହେ ମହାପ୍ରଭୁ। ସମସ୍ତଙ୍କର ବ୍ୟାକୁଳତା ଯୋଉ, ସମସ୍ତଙ୍କର ଉତ୍କଣ୍ଠା, ତୀବ୍ର ଉତ୍କଣ୍ଠା, ତୀବ୍ର ଅଭିଳାଷ ଏହି ସମୟରେ ସମସ୍ତଙ୍କର ଜାଗ୍ରତ ହୁଏ। ମହାପ୍ରଭୁଙ୍କର ଯେତେବେଳେ ପତାକାଟି, ପତିତ ପାବନ ପତାକାଟି ଗଗନ ଚୁମ୍ବିତ ଅନନ୍ତ ଆକାଶକୁ ଉଠିଯାଏ, ସେତେବେଳେ ସମସ୍ତ ସମସ୍ତଙ୍କର ଉନ୍ନତି ପଥ, ସମସ୍ତ ସମସ୍ତଙ୍କର ସତର ମାର୍ଗ ପାଇଯାଆନ୍ତି। ଏକ ସ୍ୱରରେ କୁହନ୍ତି ଆନନ୍ଦ ଏକବାର ହରି ହରି ବୋଲ ସମସ୍ତେ ଦିଅନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ଜୟକାର କରି ସମସ୍ତେ ମହାପ୍ରଭୁଙ୍କର ସମର୍ପିତ ଶରଣାପନ୍ନ ଚରଣାଶ୍ରିତ ସମସ୍ତେ ହେଇଯାଆନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଧ୍ୱଜାବନ୍ଧାର ଇଏ ଅଲୌକିକ ଶକ୍ତି। ପ୍ରଭୁଙ୍କର ଅଲୌକିକ ଶକ୍ତି ରହିଛନ୍ତି, କିନ୍ତୁ ପ୍ରଭୁଙ୍କ ସେବା, ଧ୍ୱଜାବନ୍ଧା ସେବାର ଯେ କେତେ ଅଲୌକିକ ଶକ୍ତି ରହିଥାଏ, ତାହା ଆପଣମାନେ ମଧ୍ୟ ଘରେ ରହି ଅନୁଭବ କରିପାରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦ୍ୱାରା ଭକ୍ତଙ୍କର ଭାବ ବିହ୍ୱଳିତ ମୁଦ୍ରା, ଭକ୍ତଙ୍କର ଭାବାବେଗର ଶବ୍ଦ କୋଳାହଳ ଅତୀବ ଆନନ୍ଦ ସହିତ ଆପଣଙ୍କୁ ଟାଣି ଆଣୁଛି ଶ୍ରୀକ୍ଷେତ୍ରକୁ। ସତେ ଯେମିତି ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ଘରେ ନାହାନ୍ତି କି ଆପଣଙ୍କ ପରିବାର ଭିତରେ ନାହାନ୍ତି। ଆପଣ ଭାବୁଛନ୍ତି ଆପଣ ମଧ୍ୟ ସେଇ ସିଂହଦ୍ୱାରେ ଭକ୍ତମାନଙ୍କର ଗହଳିରେ ଆପଣଙ୍କର ବି ଉତ୍କଣ୍ଠା ଉନ୍ମାଦନାରେ ଆପଣ ହଜି ଯାଉଛନ୍ତି ମହାପ୍ରଭୁଙ୍କର ସତ୍ତା ଭିତରେ। ଏଇ ହେଉଛି ତ ମହାପ୍ରଭୁଙ୍କର ଲୀଳା ନା ଆଉ କିଛି ମହାପ୍ରଭୁଙ୍କର ଲୀଳା ନାହିଁ? ଏଇ ହେଉଛି ମହାପ୍ରଭୁଙ୍କର ଲୀଳା। ତେଣୁ ଆସନ୍ତୁ ଏ ଭାବ ଭିତରେ ରହି ଭାବର ସାଗରକୁ, ସେ ଭାବ ସାଗର ଭିତରେ ଆଉ ଉଠିବାନି, ମନ ହେଉନି ଆପଣଙ୍କର। ତେବେ ଭାବକୁ ଆହୁରି ଜାଗ୍ରତ କରିବା ପାଇଁ ଭାବର ଭଜନ, ଭାବର କଣ୍ଠଶିଳ୍ପୀ ଓଡ଼ିଶାର ସୁନାମଧନ୍ୟ ସୁକଣ୍ଠୀ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରି ପ୍ରଭୁଙ୍କର ସେଇ ଦର୍ଶନ, ସେଇ ଭାବ, ସେଇ ମନ ଏକାଗ୍ରତା, ଆତ୍ମୀୟତା ଆପଣାରରେ ପତିତ ପାବନ ଦେବଙ୍କର ମୁଖାରବିନ୍ଦକୁ ଚାହିଁ ରହିବା ଭଜନ ମାଧ୍ୟମରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।